ବହୁଚର୍ଚ୍ଚିତ ମୁମ୍ବାଇ ଡ୍ରଗ୍ସ ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ଜାରି। ଆନ୍ତର୍ଜାତିକ ର୍ୟାକେଟ୍ ସହ ସମ୍ପର୍କ ଥିବା ନେଇ ଏନ୍ସିବି ଦର୍ଶାଇଲା କଡ଼ା ଯୁକ୍ତି। ସପକ୍ଷରେ ତଥ୍ୟ ରଖିଥିଲେ ଜୁନିୟର ଖାନଙ୍କ ଓକିଲ। ସେପଟେ ଫିଲ୍ମ ନିର୍ମାତା ଇମ୍ତିଆଜ ଖତ୍ରୀଙ୍କୁ ପୁଣି ସମନ ଜାରି। କେତେ ବାଟ ଗଲା କାମ? ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା। 13 ଏକର ପରିମିତ ଅଞ୍ଚଳରେ ଚାଲିଛି ପ୍ରକଳ୍ପ। ଜଗନ୍ନାଥ ନାଁରେ ନାମିତ ଷ୍ଟାଡିୟମ, କ୍ରିକେଟ ଗ୍ରାଉଣ୍ଡ ସହ ସୁଇମିଂ ପୁଲର ବ୍ୟବସ୍ଥା। 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ସହ ହେଉଛି ଇନଡୋର ହଲ୍। ପୁଣି ମୋବାଇଲ ଗେମ୍ ହେଲା କାଳ। ମୋବାଇଲ ଛଡ଼ାଇ ନେବାରୁ ବାଳକର ଆତ୍ମହତ୍ୟା ଅଭିଯୋଗ। କୋରାପୁଟ ଗୌତମ ନଗରରେ ଅଘଟଣ। ସେପଟେ ସୁନ୍ଦରଗଡ଼ ଲହୁଣୀପଡ଼ାରେ ବଡ଼ ଭାଇର କୋଦାଳ ଚୋଟରେ ସାନ ଭାଇର ମୃତ୍ୟୁ। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଅଭିଯୋଗ। ପିପିଲି ମଙ୍ଗଳପୁରରେ ବିଦ୍ୟୁତ ଆଘାତରେ ଯୁବକ ମୃତ। ଭୟଙ୍କର ଚିତ୍କାର ସହ ବିକଟାଳ ରୂପ। ଲୋକଙ୍କ ବିଶ୍ୱାସ, ଯୁବତୀଙ୍କ ଦେହରେ ସୱାର ହୋଇଛି ଭୂତ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଗୋପାଳପାଟଣାରେ ଜୋରଦାର ଚର୍ଚ୍ଚା। ଭାଇକୁ ଗୁଣି ଝାଡ଼ିବାକୁ ନେଇ ଯୁବତୀ ପ୍ରଭାବିତ ବୋଲି ସନ୍ଦେହ। ଭୟରେ ଘର ଛାଡ଼ି ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଲେ ପରିବାର ଲୋକ। କଂଗ୍ରେସ ଭବନରେ ଆତତାୟୀଙ୍କ ଲଙ୍କାକାଣ୍ଡ। ଧସେଇ ପଶି ଯୁବ କଂଗ୍ରେସ ସଭାପତିଙ୍କ ଅଫିସରେ ଭଙ୍ଗାରୁଜା କଲେ ମାସ୍କ ମ୍ୟାନ୍। ଭାଙ୍ଗିଲେ ଟେବୁଲ, ଫିଙ୍ଗିଲେ ଆସବାବପତ୍ର। ଯୁବ କଂଗ୍ରେସ ସଭାପତି ଓ ଆଇସିସି ସମ୍ପାଦକଙ୍କୁ ଟାର୍ଗେଟ। ହିଂସାକାଣ୍ଡରେ ଯୁବ କଂଗ୍ରେସ କର୍ମୀଙ୍କ ସମ୍ପୃକ୍ତି ଖଣ୍ଡନ କଲେ ସ୍ମୃତିରଞ୍ଜନ ଲେଙ୍କା। ବିଶ୍ୱରଞ୍ଜନଙ୍କୁ କ୍ଲିନ୍ଚିଟ୍। ଆଖିରୁ ଗଡ଼ିଯାଉଛି ଧାର ଧାର ଲୁହ। ପୁଅ ପାଇଁ ପଣତକାନି ପାତୁଛି ମା। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନୟାବାଲି ଗାଁର ସନ୍ତୋଷ ଦଲେଇ। ପୁଅର ଚିକିତ୍ସା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ବାପା ମା। ପ୍ରଶାସନକୁ ସହାୟତା ପାଇଁ ଗୁହାରି, ସହଯୋଗ ପାଇଁ ତହସିଲଦାରଙ୍କ ପ୍ରତିଶ୍ରୁତି। ସଙ୍କଟ ଭିତରେ ଚାଲିଛି ମହାମାୟାଙ୍କ ମହା ଆରାଧନା। ଆଜି ମଣ୍ଡପରେ ମହାଷ୍ଟମୀ, ପୀଠରେ ନବମୀ ପୂଜା। ହୋମଯଜ୍ଞ ଓ ମନ୍ତ୍ରୋଚ୍ଚାରଣରେ ଭକ୍ତିମୟ ପରିବେଶ। ଦୁର୍ଗାଷ୍ଟମୀ ପୂଜା ସହ ମହିଳାଙ୍କ ବ୍ରତ ଧାରଣ। ସେପଟେ କଳାହାଣ୍ଡିରେ ଶେଷ ହେଲା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଟକଣା ସତ୍ତ୍ୱେ ସହରରେ ପଡ଼ିଲା ବଳି। ବାତ୍ୟା ଚିତ୍ର ଅସ୍ପଷ୍ଟ, ହେଲେ ଲଘୁଚାପ ସ୍ପଷ୍ଟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ ବଳୟ। ପ୍ରଭାବରେ ରାଜ୍ୟରେ କାଲିଠାରୁ ପାଗରେ ଆସିବ ପରିବର୍ତ୍ତନ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବଜ୍ରପାତ ନେଇ ପୂର୍ବାନୁମାନ। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।